କାକଟପୁର ଦହିଖିଆ ଅଞ୍ଚଳର ଜଣେ ଦିନ ମଜୁରିଆ ରାଜୁ ବାଲମୁଛ, ଯିଏକି ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଥିଲେ। ସୋମ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଥିଲା, ଆୟୁଷ୍ମାନ କାର୍ଡରେ ଚିକିତ୍ସା ଚାଲିଥିଲା, କିନ୍ତୁ ସେ ଅବଧି ମଧ୍ୟ ସରିଯାଇଥିଲା। ଅନେକ ଋଣ କରଜ କରିଛନ୍ତି, କିନ୍ତୁ ରାଜୁ ସୁସ୍ଥ ହୋଇନଥିଲେ। ବର୍ତ୍ତମାନ ଡାକ୍ତରଙ୍କ କହିବା କଥା, ଆହୁରି ଲକ୍ଷାଧିକ ଟଙ୍କା ହେଲେ ତାଙ୍କର ଆଉ ଏକ ଅସ୍ତ୍ରୋପଚାର ହେବ। ଆଜି ତାଙ୍କ ସ୍ତ୍ରୀ ଓ ଗ୍ରାମର ଯୁବକମାନେ ରାସ୍ତାରେ ଭିକ୍ଷା ମାଗୁଛନ୍ତି। ଆଖିରେ ଆଖିଏ ଲୁହ, ସ୍ୱାମୀ ମୋର ଇହକାଳ ପରକାଳର ଦେବତା, ମଜୁରୀ ଲାଗିଲେ ଆମେ ଚାରି ପ୍ରାଣୀ କୁଟୁମ୍ବ ପେଟ ପୁରେ। ଆଜିକୁ 3 ମାସ ହେବ ଭାତ ଲୁଣ ଖାଇ ବଞ୍ଚିଛୁ। ଗୋଟିଏ ପଇସା ଆଜି ମୋ ପାଇଁ ମୂଲ୍ୟବାନ। ବାଟରେ କାହାକୁ ବଳପୂର୍ବକ ନୁହେଁ, ବରଂ ଭିକ୍ଷା ମାଗୁଛନ୍ତି। ଯେ ଯାହା ସାମର୍ଥ୍ୟ ହିସାବରେ ଦେବେ, ତାକୁ ଆମେ ଗ୍ରହଣ କରିବୁ। ମୋ ପାଇଁ ସବୁ ସ୍ୱପ୍ନ ଅଧାରେ ରହିଯାଇଛି, କେବଳ ମୋ ସ୍ୱାମୀଙ୍କ ଚିକିତ୍ସା ମୋର ଲକ୍ଷ୍ୟ। ଅନେକ ବଦାନ୍ୟ ବ୍ୟକ୍ତି ରାସ୍ତାରେ ଅଟକି ଏହି ଅସହାୟ ରାଜୁଙ୍କ ପାଇଁ କିଛି ସହଯୋଗ ଦେଇଛନ୍ତି। କେବଳ ସେତିକି ନୁହେଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ଗଣମାଧ୍ୟମରେ ନିବେଦନ କରିଛନ୍ତି।
8 ଲକ୍ଷ ଟଙ୍କା ସରିଗଲା, ଆଉ ପଇସା ନାହିଁ। ମୁଁ କ'ଣ କରିବି? ମୋ ସ୍ୱାମୀ ଟିକେ ବଞ୍ଚେଇଲେ, ଖଟିଆ ଲୋକ ଟିକେ ଆସିଲେ ଖଟିଲେ ଆମେ ଖାଇବୁ, ଆଉ ନଥିଲେ ଆମେ ଖାଇପାରିବୁନି। ଆଉ ପୁଅ ତ ପାଠ ପଢୁଛି, ପାଠ ପୁଅ ତ ନାହିଁ, ଆଉ ପୁଅର ପୁରା ଦୁର୍ବଳିଆ ହେଇଗଲା, ଆଉ କିଛି ନାହିଁ ବାପା ଚିନ୍ତାରେ। ଆଉ ମୁଁ ତ ସେଇଠି ବୁଲୁଛି, ମୁଁ ଆଉ କ'ଣ କରିବି?
ଘର କାକଟପୁର ବାଜପୁର, ଆଉ ଓଡ଼ିଶା ସରୀସୃପ ଉଦ୍ଧାରକାରୀ ମହାସଂଘର ମୁଁ ଉପଦେଷ୍ଟା। ଆଉ ଯାଇଥିଲି ବ୍ରଜକିଶୋର ସାହୁ, ଯାଇଥିଲି ଅସ୍ତରଙ୍ଗ ଗୋଟେ ସ୍ନେକ୍ ରେସ୍କ୍ୟୁ କଲି। ଫେରିଲା ବେଳକୁ ଆମର ଦହିକା ମୁଣ୍ଡରେ ଯୋଉ ଦେଖିଲି ଘଟଣାଟି, ଆମର ଭାଇମାନେ ସମସ୍ତେ ଠିଆ ହେଇଛନ୍ତି। ଆମର ଗୋଟେ ଭାଇ ବ୍ରେନ୍ ଟ୍ୟୁମରରେ ପଡ଼ିଛନ୍ତି, ଯାହାକି ତାଙ୍କ ପରିବାର ଏତେ ବ୍ୟସ୍ତ ଯେ ଯାହାକି ତାଙ୍କର ଆଉ କହିଲେ ନ ସରେ। ଯଦି ଆମର 4.5 କୋଟି ଲୋକ ଅଛନ୍ତି, ଯଦି ଟଙ୍କାଏ ଟଙ୍କାଏ ଦେବେ, ଟଙ୍କେ ଟଙ୍କେ ଦେବେ, ତାହେଲେ ଆମ ଭାଇଟି ଉଦ୍ଧାର ହେଇକି ଆସିବେ, ତାଙ୍କ ପରିବାର ସାନ୍ତ୍ୱନା ପାଇବେ। ଏଇଟା ମୋର କହୁଛି, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ।
ମୁଁ ହେଉଛି ମନୋଜ କୁମାର ସାହୁ, ଉକୁଳି କଲେଜରେ କାର୍ଯ୍ୟରତ ଅଛି ଏଜୁକେସନ୍ ବିଭାଗରେ। ଆଜି ଆମ ନିକଟରେ ଏଇ ଦହିଖିଆର ଆମର ରାଜୁ ଭାଇ, ଯାହାକୁ ରାଜୁ ବାଲମୁଜ ବୋଲି ଆମେ କହୁଛେ, ଭାରି ଭାରି ସାଧାରଣ ଲୋକଟିଏ, ଭାରି ଦୁଃଖୀ ଲୋକଟିଏ। ଆଉ ସିଏ ସବୁବେଳେ ତାର କାମ କରିକି ତାର ଜୀବନ ନିର୍ବାହ କରେ। ସିଏ ଅତ୍ୟନ୍ତ ନିଷ୍କପଟ, ସରଳ, ଶାନ୍ତ। ଆଜିର ଦିନରେ ସିଏ ରୋଗରେ ପଡ଼ି ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି। ବ୍ରେନ୍ ଷ୍ଟ୍ରୋକ୍ ହେଇକି ସିଏ ବର୍ତ୍ତମାନ ଆମର ମେଡ଼ିକାଲରେ ଚିକିତ୍ସିତ ହେଉଛି। ମୁଁ ଏତିକି ନିବେଦନ ରଖିବି, ସମସ୍ତ ଆମର ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ନିବେଦନ ରଖିବି ଯେ ସମସ୍ତେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ।
ଆପଣ ବାଲମୁଚିଙ୍କ ଧର୍ମପତ୍ନୀଙ୍କ ସାଙ୍ଗରେ ମୁଁ କଥା ହେଲି, ତାଙ୍କ ସବୁ ସମସ୍ତ ତଥ୍ୟ ନେଇଛି। ମୁଁ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଅବଗତ କରିବି।
ଯାହା ବିକଳ୍ପ ବ୍ୟବସ୍ଥା କିଛି
ଯାହା ବିକଳ୍ପ ବ୍ୟବସ୍ଥା ହେଇପାରିବ, ସରକାରଙ୍କ ତରଫରୁ ନିଶ୍ଚିନ୍ତ ସହଯୋଗ କରାଯିବ।
ଯିଏ କେହି ବି ବଦାନ୍ୟ ବ୍ୟକ୍ତି ଚାହିଁବେ, ଏହି ଠିକଣା ହେଉ କିମ୍ବା ସ୍କ୍ରିନ୍ରେ ଆସୁଥିବା ଫୋନ୍ପେ ନମ୍ବରରେ ରାଜୁଙ୍କୁ ସହାୟତା କରିପାରିବେ। ଏଥିପାଇଁ ସମ୍ପୂର୍ଣ୍ଣ କାକଟପୁର ଦହିଖିଆ ଗ୍ରାମବାସୀମାନେ ନିବେଦନ କରିଛନ୍ତି। Bureau report, Dumani TV.